ଓଁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଏକ ଭିନ୍ନ ବିଷୟରେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ରକୁ ନେଇ। କ'ଣ ନା, ବାରମ୍ବାର ଯଦି ମନ ଭିତରେ ବ୍ୟସ୍ତତା, ବିବ୍ରତା ବା କୌଣସି ଆଶା ଆକାଂକ୍ଷା ଭରି ରୁହେ ବା ଏଇଭଳି ଯଦି ସମସ୍ୟା ସୃଷ୍ଟି ହୁଏ, ଆମେ କ'ଣ କରିବା ଆଉ ଜନ୍ମକୁଣ୍ଡଳୀରେ କେଉଁ ଭାବ ବା କେଉଁ ଗ୍ରହକୁ ନେଇକି ଏମିତି ହେଉଛି, ଏ ବିଷୟରେ ଆଜି ଆମେ ଜାଣିବା ଏବଂ ଏହାର ନିରାକରଣ କ'ଣ। ଯେକୌଣସି ଲୋକଙ୍କର ଜନ୍ମଜାତକରେ ଯଦି ଚନ୍ଦ୍ର ପୀଡ଼ିତ ଅବସ୍ଥାରେ ଥାଏ, ଚନ୍ଦ୍ର ହେଉଛି ମନକାରକ ଗ୍ରହ। ଚନ୍ଦ୍ର ଯଦି ପୀଡ଼ିତ ଅବସ୍ଥାରେ ଥାଏ କିମ୍ବା ନିଚସ୍ଥ ଥାଏ କିମ୍ବା ପାପ ଗ୍ରହମାନଙ୍କ ଦ୍ୱାରା ପୀଡ଼ିତ ଅବସ୍ଥାରେ ହେଉଥାନ୍ତି କିମ୍ବା ଶତ୍ରୁ ଗ୍ରହମାନଙ୍କ ଦ୍ୱାରା ପୀଡ଼ିତ ହେଉଥାନ୍ତି, ସେଠି ମନ ମଧ୍ୟରେ ଅସ୍ଥିରତା, ବ୍ୟସ୍ତ ବିବ୍ରତା ଦେଖା ଦେଇଥାଏ। ଏଠି ଆମେ ଏହାର ପ୍ରତିକାର କ'ଣ କରିବା ନା, କୌଣସି ଶୁକ୍ଳ ପକ୍ଷର ସୋମବାର ଦିନ ଗୋଟିଏ ତମ୍ବା ନୋଟାରେ ପାଣି ଏକ ନୋଟା, ଗୁଡ଼, ମହୁ ଏବଂ ଗୋଲମରିଚ ତିନିଟା ଗୁଣ୍ଡ କରି ଉତ୍ତର ଦିଗରେ ବା ଉତ୍ତର ଦିଗକୁ ମୁହଁ କରି ପ୍ରାତଃ ସମୟରେ, ଅର୍ଥାତ୍ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ରୂପେ ପ୍ରଦାନ କରିବେ। ତତ୍ସହିତରେ ନିଜ ଖାଦ୍ୟର କିଛି ଅଂଶ ଖାଇବା ପୂର୍ବରୁ ପାରାକୁ ପ୍ରଦାନ କରିବେ। ଦେଖିବେ, ଏହା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।